ହରେ କୃଷ୍ଣା, ଜୟ ଜଗନ୍ନାଥ। ସମସ୍ତଙ୍କୁ ସାଦର ପ୍ରଣାମ। ଆଜି ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଅକ୍ଷୟ ତୃତୀୟା ଅର୍ଥ ଆଜି ଯାହା ବି ଆମେ ଆରମ୍ଭ କରିଥାଉ ଶୁଭକର୍ମ, ତାହା କେବେ କ୍ଷୟ ହୋଇନଥାଏ। ତ ସେହିପରି ଭାବରେ ଆଜି ଯେଉଁମାନେ ଭଗବତ ଗୀତା ପାଠ କରିବାକୁ ଅନୁକୂଳ କରିବାକୁ ଚାହାନ୍ତି, ତ ଆଜିଠାରୁ ଭଗବତ ଗୀତା ପାଠ କରିପାରିବେ। ଯେଉଁମାନେ ମାଳା କରିବାକୁ ଚାହାନ୍ତି, ଆଜିଠାରୁ ମାଳା ଆରମ୍ଭ କରିପାରିବେ। ତା ସହିତ ଆଜି ଯେକୌଣସି ଜିନିଷ ଆମେ କରିଥାଉ, ତାହା କେବେ କ୍ଷୟ ହେଇନଥାଏ ଏବଂ ଆମେ ତାହାରେ ସେଥିରେ କ'ଣ ହେଇଥାଏ ନା ଆଗକୁ ବଢ଼ିଥାଉ। ତ ଆମେ ସମସ୍ତେ ଚେଷ୍ଟା କରିବା ଭକ୍ତି ଆଜିଠାରୁ କିପରି ଭଲ କରିବା ତା ଉପରେ ଧ୍ୟାନ ଦେବା। ଏବଂ ଆଜିଠାରୁ ଯେହେତୁ ଚନ୍ଦନ ଯାତ୍ରା ହେଉଛି, ତ ଜଗନ୍ନାଥଙ୍କୁ ଆଜି ଚନ୍ଦନ ଲାଗି କରିବା। ଆଜି ଜଗନ୍ନାଥଙ୍କର, ମାତା ଲକ୍ଷ୍ମୀଙ୍କର ଢେର ସାରା ସେବା କରିବା ଏବଂ ନିଜେ ପ୍ରସାଦ ବନେଇ ଭଗବାନଙ୍କୁ ଅର୍ପଣ କରିବା। କ୍ଷୀରି କାକରା କରି ଭଗବାନଙ୍କୁ ଅର୍ପଣ କରିବା ଏବଂ ସେଇ ପ୍ରସାଦ ଅନ୍ୟ କାହାକୁ ବି ଦାନ ଯଦି କରୁଛେ, ତାହେଲେ ତାହା ଅନେକ ଶୁଭ ଫଳ ମିଳିଥାଏ। ଏବଂ ଆଜି ଅକ୍ଷୟ ତୃତୀୟାରେ ଆମେ ସମସ୍ତେ ଅଧିକରୁ ଅଧିକ ମାଳା କରିବା ପାଇଁ ଚେଷ୍ଟା କରିବା। ତ ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଆପଣଙ୍କ ଠାରୁ ଆଶୀର୍ବାଦ କାମନା କରୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ ଯେପରି ମୁଁ ଆଗକୁ ଭକ୍ତିରେ ଅଧିକରୁ ଅଧିକ ବଢ଼ିପାରେ। ହରେ କୃଷ୍ଣା, ଜୟ ଜଗନ୍ନାଥ।